ଅଧା ହେଲା ଏପ୍ରିଲ, ପ୍ରସ୍ତୁତ ହୋଇନି ଜିପିଡିପି। ପାଣ୍ଠି ମିଳିବା ଓ ଖର୍ଚ୍ଚ କରିବାରେ ଉପୁଜିପାରେ ସଙ୍କଟ। ଆଉ ମାତ୍ର 9 ମାସ ପରେ ରାଜ୍ୟରେ ସରିବ ପଞ୍ଚାୟତର କାର୍ଯ୍ୟକାଳ। କାର୍ଯ୍ୟକାଳ ସରିବାର ପ୍ରାୟ 2-3 ମାସ ଆଗରୁ ସରକାର ବିଧିବଦ୍ଧ ଭାବେ ନିର୍ବାଚନ ପ୍ରକ୍ରିୟାକୁ ଯାଇପାରନ୍ତି। ଏହାକୁ ହିସାବକୁ ନେଲେ ପଞ୍ଚାୟତ ପ୍ରତିନିଧିଙ୍କ ହାତରେ ଆଉ ମାତ୍ର 6ରୁ 7 ମାସ। ଏହି ସମୟ ଭିତରେ ପଞ୍ଚାୟତ ପ୍ରତିନିଧିମାନେ ଟଙ୍କା ଖର୍ଚ୍ଚ କରିପାରିବେ। କିନ୍ତୁ ବିଡ଼ମ୍ବନାର ବିଷୟ, 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ଓ ରାଜ୍ୟ ଅର୍ଥ କମିଶନଙ୍କ ପାଣ୍ଠି କିଭଳି ଖର୍ଚ୍ଚ ହେବ ଏଯାଏଁ ଗାଇଡ୍ଲାଇନ୍ ପ୍ରସ୍ତୁତ ହୋଇନି। ପଞ୍ଚାୟତିରାଜ ବିଭାଗ ଗାଇଡ୍ଲାଇନ୍ ଦେଇନଥିବାରୁ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ବା ଜିପିଡିପି ହୋଇପାରୁନି, ଯାହାଫଳରେ ବିକାଶ କାର୍ଯ୍ୟ ଆଗକୁ ବଢ଼ିପାରୁନି। ଆଗକୁ ମଧ୍ୟ ପାଣ୍ଠି ମିଳିବା ଓ ଖର୍ଚ୍ଚ କରିବାରେ ଅସୁବିଧା ହୋଇପାରେ ବୋଲି ଆଶଙ୍କା କରିଛନ୍ତି ପଞ୍ଚାୟତ ପ୍ରତିନିଧି। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ ଓ ସମିତି ସଭ୍ୟ।
ଏପର୍ଯ୍ୟନ୍ତ ଆଜ୍ଞା ପଇସା ଆସିନାହିଁ, ଜିପିଡିପି ତ ହେଇପାରୁନି। ଆଉ ଆମେ ଅନେଇ ବସୁଛୁ କେବେ ହବ, ନୂଆ ଆର୍ଥିକ ବର୍ଷ ଆସିଲେ ଆମେ କାମ କରିବୁ, ତ ହେଇପାରୁନି। ଆଉ କାମ ପଞ୍ଚାୟତ ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, କାମ କଲେ ବି ବିଲ୍ ମିଳୁନାହିଁ। ଯେଇ ଫୋନ୍ ଉଠୁନାହାନ୍ତିନି, ବ୍ଲକକୁ ଗଲେ ବ୍ଲକର ଅଫିସର ମାନେ ଦେଖା ନାହାନ୍ତିନି।
ପଞ୍ଚାୟତ ସମିତି ମିଟିଂରେ ପାସ୍ ହେଲେ ହିଁ ସେ ପ୍ରୋଜେକ୍ଟଟା ସେଠି କରିବା କଥା। ସେ ଜିନିଷ ମଧ୍ୟ କୌଣସି ଜିନିଷ ହେଲା ନାହିଁ। ତାଙ୍କର ମନମୁଖୀରେ ସିଏ ଯେଉଁଠି ଚାହିଁଲା ସେଠି କାମ ଦେଇକରି ସିଏ ନିଜେ କଣ୍ଟ୍ରାକ୍ଟିଂ କରୁଛନ୍ତି। କଣ୍ଟ୍ରାକ୍ଟରମାନଙ୍କୁ କେତେ ଜଣକୁ ଧରିକି ସିଏ ନିଜେ କରି କରି ବୁଲୁଛନ୍ତି। କୌଣସି ସରପଞ୍ଚ ସମିତି ମେମ୍ବରମାନଙ୍କୁ କୌଣସି ଜିନିଷ ପଚାରୁନାହାନ୍ତି।
ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରତି ପଞ୍ଚାୟତକୁ କେତେ ଟଙ୍କା ପାଣ୍ଠି ମିଳିବ ସେ ନେଇ ଷୋଡ଼ଶ କେନ୍ଦ୍ର ଅର୍ଥ କମିଶନ ଓ ଷଷ୍ଠ ରାଜ୍ୟ ଅର୍ଥ କମିଶନ ସୁପାରିଶ କରିସାରିଛନ୍ତି। ଲୋକସଂଖ୍ୟା ଆଧାରରେ ପ୍ରତି ପଞ୍ଚାୟତକୁ ଟଙ୍କା ମିଳିବ। ଯେଉଁ ପାଣ୍ଠି ମିଳିବ ତାହା ପଞ୍ଚାୟତରାଜ ବିଭାଗର ଗାଇଡ୍ଲାଇନ୍ ଆଧାରରେ ଖର୍ଚ୍ଚ ହେବା କଥା। କିନ୍ତୁ ପଞ୍ଚାୟତିରାଜ ବିଭାଗ ଗାଇଡ୍ଲାଇନ୍ ଦେଇନଥିବାରୁ ପ୍ରଶାସନିକ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଜବାବରେ ଶାସକ ଦଳ କହିଛି, ବଜେଟ୍ରେ ଗାଁକୁ ପ୍ରାଧାନ୍ୟ ଦିଆଯାଇଛି, ଠିକ୍ ସମୟରେ ଠିକ୍ କାମ ହେବ।
ଗୋଟେ ପ୍ରୋଜେକ୍ଟଟାକୁ ଗୋଟେ ପ୍ରୋଗ୍ରାମିଂ ଦରକାର, ପ୍ଲାନିଂ ଦରକାର, ଇମ୍ପ୍ଲିମେଣ୍ଟେସନ୍ ଦରକାର। ଏମାନେ ପ୍ରୋଗ୍ରାମ କେବେ କରିବେ, ପ୍ଲାନିଂ କେବେ କରିବେ, ଇମ୍ପ୍ଲିମେଣ୍ଟ କେବେ କରିବେ? କାହିଁକିନା ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ତାଙ୍କ ଗୋଟେ ପ୍ରତାରଣା, ଗୋଟେ ତାଙ୍କ ଉପରେ ଗୋଟେ ଯେଭଳି ଭାବରେ ଏ ସରକାର ଗୋଟେ ମିଛ ସରକାର ସମ୍ପୂର୍ଣ୍ଣ ଭାବରେ।
ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରତ୍ୟେକ ଗାଁରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଏବଂ ପଞ୍ଚାୟତର ଡେଭଲପମେଣ୍ଟ କେମିତି ହେବ, ରାସ୍ତାର କଥା ହେଉ, ପାନୀୟ ଜଳର କଥା ହେଉ, ଇଲେକ୍ଟ୍ରିସିଟିର କଥା ହେଉ, ସାମଗ୍ରିକ ଭାବରେ ପଞ୍ଚାୟତ ଗାଁ ଗୁଡ଼ିକର କେମିତିକିରି ବିକାଶ ହେବ ତା ପାଇଁ ସବୁବେଳେ ଯୋଜନା କରୁଛନ୍ତି।
ଏସବୁ ଭିତରେ ନବରଙ୍ଗପୁର ଓ ଗଞ୍ଜାମ ଚିକିଟିରୁ ଆସିଛି ପ୍ରଶାସନିକ ଅସହଯୋଗ ଅଭିଯୋଗ। ବ୍ଲକ ଉନ୍ନୟନ ଅଧିକାରୀ ପଞ୍ଚାୟତର ବିକାଶ କାର୍ଯ୍ୟ ପାଇଁ ସହଯୋଗ କରୁନଥିବା ଅଭିଯୋଗ ଆଣି ପ୍ରତିବାଦ କରିଥିଲେ ବହୁ ସରପଞ୍ଚ ଓ ସମିତି ସଭ୍ୟ। ରାଜନଗରରୁ ତାପସ ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।